ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମରା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ହଷ୍ଟେଲରେ ମୌଳିକ ସୁବିଧାର ଅଭାବ ଏବଂ ନିମ୍ନମାନର ଖାଦ୍ୟ ଯୋଗାଣକୁ ବିରୋଧ କରି ଏକା ସାଙ୍ଗରେ 180ରୁ ଅଧିକ ଅନ୍ତେବାସୀ ଛାତ୍ର ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ହଷ୍ଟେଲ ଛାଡ଼ିବା ପରେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ନିଜ ଗାଁ ଅଭିମୁଖେ ଯାଉଥିବା ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ହଷ୍ଟେଲରେ ପରିବେଷଣ କରାଯାଉଥିବା ଖାଦ୍ୟର ମାନ ଅତ୍ୟନ୍ତ ନିମ୍ନମାନର ଥିଲା। ଏହା ସହ ରହିବା ପାଇଁ ଆବଶ୍ୟକ ମୌଳିକ ସୁବିଧା ମଧ୍ୟ ମିଳୁନଥିଲା। ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିବାରୁ ବାଧ୍ୟ ହୋଇ ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି।
ସାନ ଟାଇମ୍ରେ ପାଠ ପଢୁଥିଲି। ଭାତ ଶାଗରେ ପୋକ ବାହାରୁଛି ଆଉ ରୁମ୍ରେ ବି ପାଣି ଗଳୁଛି। ବର୍ଷା ମାସ ଶୋଇ ହେଉନାହିଁ। ହଷ୍ଟେଲ ରୁମ୍ ନାହିଁ, କ୍ଲାସ୍ ରୁମ୍ରେ ଏକା ବେଡ୍ ମାନ ଲଗାଉଛୁ ଆର୍ ଶୋଉଛୁ।
ଆଉ କଣ ଅସୁବିଧା ଅଛି?
ଆଉ ମ୍ୟାମ୍ କହିଲେ କି ଚାଉଳ ଅଟାଟା ଦିଅ କହିଲାକୁ ତୁମ ଘରର ଆଣିକିରି ଖାଉ କହିଲେ। ହଷ୍ଟେଲ ପିଲା ସବୁ ମିଟିଂ କଲୁ ରାତିରେ। ଫୁଟବଲ ମାଗିଲାକୁ ବି ସେ ମ୍ୟାମ୍ ଉରିଲା, ସେଟା ପାଇଁ ରିସାଇ ଗଲେ ପିଲାମାନେ ସବୁ। ହଷ୍ଟେଲ ରୁମ୍ ବନାଇଲେ କାହା ସବୁ କହିଲୁ। ଭାତ ବି ସକାଳୁ ଖାଇଲୁ। ଚାଲି ଚାଲି ଆସିଛୁ ଆମେ, ନିଜ ନିଜ ଘରକୁ ଯାଉଛୁ ଆମେ ଚାଲି ଚାଲି କରି। ବାପା ମାକୁ ଖବର ଦେଇଛୁ, ଏବେ ଆଣିବା ପାଇଁ ଆସିବେ।
କାଲି କହିଲୁ ମ୍ୟାମ୍କୁ, ପୋକ ଭାତ ଦିଅ ନାହିଁ ବୋଲିକିରି କହିଲୁ। ମ୍ୟାମ୍ କହିଲା, ପୋକ ଭାତ ଆସିବ ନାହିଁ ତ ତମର ଘରର ଚାଉଳକୁ ଆଣିକି ରାନ୍ଧୁନ ବୋଲିକିରି କହିଲା। ସେମିତି କହିଲାରୁ ଆମକୁ ରିସା ଲାଗିଲା। ସେଥିପାଇଁ ଆମେ କାଲି ରାତି ମିଟିଂ କଲୁ। ସେ 2024ରେ ମିଶା କହିଥିଲୁ, ଏମିତି ଏକା ହେବ, ମିଟିଂ କଲେ ଏମିତି ହେବ, କିଟା କିଟା ଆଇବ ବୋଲିକିରି କହିଲେ। 2024ଠୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ, ସେମ୍ ଏକା ଅଛି ସ୍କୁଲ। ଆମେ ସାନଟେମରା ସ୍କୁଲରୁ ଆମ ଘର ଯିବା ପାଇଁ ବାହାରିଥିଲୁ, ତ ଏବେ ଯିବୁ ଆମେ ଘରେ। 180 ନା କେତେ ଜଣ ଅଛନ୍ତି, ସବୁ ହଷ୍ଟେଲ ପିଲା ବାହାରିଥିଲୁ। ଏବେ ବାପା ମାନେ ଆସିକି ନେବେ ବୋଲି କହିଛନ୍ତି। ଆମକୁ ତ ଆସି ଆଇବେ ନାହିଁ, ବସ୍ ସହିତ ଆସ ବୋଲି କହିଛନ୍ତି। ଆମର ତ ସେଠି ଉମରକୋଟ ସିଆଡ଼େ ବେହେଡ଼ା ପାଖେ ନାଇଁ। ସେଟା ସବୁ ଆମେ ଯେତିକି କହିଛୁ, ସେଟା ବନାଇଲେ ଏକା ଆଇବୁ ଡାକଲେ। ହଷ୍ଟେଲ ରୁମ୍ ନାହିଁ। ହଷ୍ଟେଲ ରୁମ୍ରେ ଆମେ କୋଉଠି ଶୋଇଛୁ, ସେଠି ଶୋଉଛୁ, ସେଇଠି ସବୁ ପାଣି ଚଳି ଯାଉଛି ତଲେ, ଶୋଇ ହଉନାହିଁ। ବର୍ଷା ମାରିଲେ ପୁରା ଶୋଇ ହଉନାହିଁ କିଛି। ଲାଟ୍ରିନ୍ ମିଶା ନାହିଁ, ସବୁ ନାଲ ପଟେ ଯିବାକୁ ପଡୁଛି ଛତା ଧରିକି ଭିଜି ଭିଜି ବି। ଆଉ ସେଠି କେତେ କହିଲେ ଆମେ ସେ ହଷ୍ଟେଲ ରୁମ୍ ଗୋଟେ ଦିଅ। 2024ରେ କହିଲେ ହଷ୍ଟେଲ ରୁମ୍ ଆସିବ ବୋଲି, ସେଦିନଠୁ କିଛି ହଷ୍ଟେଲ ରୁମ୍ ଆସିନାହିଁ, କିଛି ନାହିଁ 2024ରୁ ଏକା।
ଖବର ପାଇ ଛାତ୍ରମାନଙ୍କ ପରିବାର ଲୋକେ ରାସ୍ତାରେ ପହଞ୍ଚି ସେମାନଙ୍କୁ ନିଜ ନିଜ ଘରକୁ ନେଇଯାଇଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଛାତ୍ରମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ହଷ୍ଟେଲରେ କିଛି ଅବ୍ୟବସ୍ଥା ଥିବା କଥା ସ୍ୱୀକାର କରିଥିବା ବେଳେ ଛାତ୍ରମାନଙ୍କୁ ପଚା କିମ୍ବା ନିମ୍ନମାନର ଚାଉଳ ଦିଆଯାଉଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ମୁଖ୍ୟ ଦାବି ହେଉଛି ହଷ୍ଟେଲ ରୁମ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆମେ ବିଭିନ୍ନ ସ୍ତରରେ ବହୁ ପ୍ରକାର ଚେଷ୍ଟା କରିଛୁ ହଷ୍ଟେଲ ରୁମ୍ କରିବା ପାଇଁ, କିନ୍ତୁ ହେଇପାରିନି। ସେଇଟା ପାଇଁ ସେ ଯାହାହେଲେ ବି ଗୋଟେ ଜାଗାରେ ବହୁତ ପିଲା ରହିଲେ ଅସୁବିଧା ଯାହା ହେବା କଥା ସେଇଗୁଡ଼ାକ ସବୁ ହେଇଛି। ସେଗୁଡ଼ାକ ପ୍ରତିକାର କରିବା ପାଇଁ ସରକାରୀ ସ୍ତରରେ ଆମେ ଗ୍ରାମବାସୀଙ୍କ ତରଫରେ ଆମେ ସମସ୍ତେ ଚଲେଇଛୁ, ମାନେ ତାର ପ୍ରତିକାର ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁନାହାନ୍ତି। ମିଛ କଥା କହୁଛନ୍ତି ସାର୍।
କୋଉଟା ମିଛ କଥା କହୁଛନ୍ତି?
ସେ ଯାହା କହୁଛନ୍ତି, ଯାହା ତାଙ୍କର ପିଲାଙ୍କର ସବୁ ମିଛ କଥା। ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ହେଉଛି ହଷ୍ଟେଲ ବ୍ୟବସ୍ଥା, ଏଇଟା ହେଉଛି ତାଙ୍କର ମୁଖ୍ୟ ବ୍ୟବସ୍ଥା। ଏଇ ସାଙ୍ଗରେ ସେମାନେ ଏମିତି ଯୋଡ଼ି ଜାଡ଼ିକିରି କହୁଛନ୍ତି, ଏରା ସବୁ ସମ୍ପୂର୍ଣ୍ଣ ମିଥ୍ୟା। ମିଛରେ ମୁଁ କହୁଛି, ଯାରେ ପାଠ ପଢିବ ଆଉ ତମେ ଏତେ ଇଏ କରନି, ମୁଁ ତମ କଥା ବୁଝୁଛି ଆଉ ସେଇଟା କରିଦେଉଛି। ଆପଣ ବି ଯାଇକି ଦେଖିପାରିବେ, ମାନେ କୌଣସି ଜିନିଷର ମୁଁ ଅବ୍ୟବସ୍ଥା କରିନି, କିନ୍ତୁ ବହୁତ ପିଲା ଗୋଟିଏ ଜାଗାରେ ବ୍ୟବସ୍ଥା ନଥାଇକି ରହିବାରୁ ଏଇସବୁ ଅସୁବିଧା ଉପୁଜୁଛି। ତାର ଦାୟିତ୍ୱ ମୁଁ ସାର୍ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଛି, ତାଙ୍କୁ ବୁଝେଇଛି, ତାଙ୍କ ଗାର୍ଡ଼ିଆନକୁ ବି ଫୋନ୍ କରୁଛି, ଆପଣ ଆସନ୍ତୁ, ପିଲା ଗୁଡ଼ାକ ଅସୁବିଧା ହେବ। ଏଇଠି ବି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଦେଇଛି, ପାଣି ବ୍ୟବସ୍ଥା କରିଦେଇଛୁ। ଆମ ସମସ୍ତେ ମାନେ ଶିକ୍ଷା ବ୍ୟବସ୍ଥାର ଯେତେ ଆମର ଏବିଓ, ସେମାନେ ଛାତ୍ରଛାତ୍ରୀଙ୍କୁ ଆମେ ଆଲୋଚନା କରିକି ତାଙ୍କୁ ଫେରେଇ ନେବୁ ହଷ୍ଟେଲକୁ।
ବର୍ତ୍ତମାନ କହୁଛନ୍ତି ଘରେ ଘରେ ପଳେଇବୁ।
ନାଇଁ ସାର୍, ସେ ତ ସବୁ କିଛି କହୁଛନ୍ତି, ତା ବୋଲି ସବୁ କଥା କ'ଣ ତାଙ୍କର ଠିକ ନା ତାଙ୍କ କଥା ଆମେ ମାନି ନେବୁ ବୋଲି ଭାବୁଛନ୍ତି?
ଅଭିଭାବକ ତାଙ୍କର ଆସିଲେଣି, ତାଙ୍କେ ବି
ହଁ, ଅଭିଭାବକଙ୍କ ସୁରକ୍ଷାରେ ଆମେ ତାଙ୍କୁ ଛାଡ଼ିଦେବୁ। ଯଦି ଯିବେ ପୁଣି ତାଙ୍କୁ ବୁଝେଇକିରି ଆଣିବୁ। ଯଦି ହଷ୍ଟେଲ ବ୍ୟବସ୍ଥା ଆମେ କରୁଛୁ, ଲାଗିକିରି ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବୁ।
ସ୍କୁଲ ପିଲାମାନେ ଆଜ୍ଞା, 3 ବର୍ଷ ତଲେ ବି ସବୁ ବାହାରିଥିଲେ। ଗୋଟେ ଦାବି ତାଙ୍କର, ହଷ୍ଟେଲ ରୁମ୍ ଭଲ ନାହିଁ, ସବୁ ପାଣି ଗଳୁଛି ବୋଲିକିନା। ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ବି ସୁବିଧା କିଛି ନାହିଁ। ଯେଉଁ ସୁବିଧା ବାଉଣ୍ଡ୍ରି କରାହେଇଛି ତ ସେଇଟା ବର୍ଷା ହେଲେ ଭାଙ୍ଗି ଯାଉଛି, ହେଲା ଭାଙ୍ଗି ଯାଇଛି। ସେଇଟା ବି 2 ବର୍ଷ ହେବା ଭାଙ୍ଗିକିନା ପଡ଼ିଛି। ଆଉ ଟଏଲେଟ୍ ବି ନାହିଁ। ପିଲାମାନଙ୍କୁ ସବୁ ଅସୁବିଧା ହେଉଛି ବୋଲିକିନା ପିଲାମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତାପରେ ଆହୁରି ଗୋଟେ କଥା କହୁଛନ୍ତି ତାଙ୍କେ, ନାଇଁ ଆମର ଖାଦ୍ୟରେ ବି ପୋକ ଥାଉଛି, ଆମକୁ ଦଉଛନ୍ତି ଖାଦ୍ୟ ବୋଲିକିନା। ତ ସେ କମ୍ପ୍ଲେନ୍ ହଉଛି ଆଜ୍ଞା, 3-4 ବର୍ଷ ହେଲା ସେ କମ୍ପ୍ଲେନଟା ହଉଛି ଆଜ୍ଞା।
ତ ଆଜି କଣ ପାଇଁ ପିଲାମାନେ ବାହାରିକି ଯାଉଥିଲେ?
ସେ ପିଲାମାନେ ସେ ମଝିରେ ଏବେ ବର୍ଷା ହେଲା ତ, ବର୍ଷା ହେଲାରୁ ବେଶୀ ପାଣି ଗଳୁଥିବ, ସେଥିପାଇଁ ତାଙ୍କର ଶୁଆ ବସା ବେଶୀ ଅସୁବିଧା ହଉଛି, ସେଟା ପାଇଁ ସେମାନେ ବାହାରୁଥିବେ ଆଉ।
ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।